ପବିତ୍ର ମେହେରଙ୍କ ନିଖୋଜ ନେଇ ପରିବାର ଲୋକେ ଏସ.ପିଙ୍କ ଦ୍ୱାରସ୍ଥ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଆଗଲପୁର ଗାଁର ଯୁବ ବ୍ୟବସାୟୀ ପବିତ୍ର ମେହେରଙ୍କ ନିଖୋଜ ଘଟଣାକୁ 10 ଦିନ ବିତିଗଲାଣି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳୁନି। ତାଙ୍କର ପତ୍ତା ନ ମିଳିଥିବାରୁ ପରିବାର ଲୋକେ ବଲାଙ୍ଗୀର ଏସ.ପିଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିଛନ୍ତି। ମାର୍ଚ୍ଚ 22 ତାରିଖରେ ମାର୍କେଟିଂ କରିବାକୁ ସ୍କୁଟିରେ ବରଗଡ଼ ଯାଇଥିଲେ ପବିତ୍ର। ଗଲାବେଳେ ଘରେ ମୋବାଇଲ ଭୁଲି ଯାଇଥିଲେ। ସେହି ଦିନଠୁ ଆଉ ଘରକୁ ଫେରି ନାହାନ୍ତି ପବିତ୍ର। ପରିବାର ଲୋକେ ପବିତ୍ରଙ୍କୁ ଚାରିଆଡେ ଖୋଜିଥିଲେ, ମାତ୍ର କେଉଁଠି ତାଙ୍କୁ ପାଇନଥିଲେ। ପରିବାର ଲୋକେ ଏନେଇ ଆଗଲପୁର ଫାଣ୍ଡି ଏବଂ ପରେ ଲୋଇସିଂହା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଚୁପ୍ ବସିଛି। ହେଲେ ପବିତ୍ରଙ୍କୁ ଖୋଜୁନଥିବା ଅଭିଯୋଗ ହୋଇଛି। ସେପଟେ ଥାନାରୁ ନିରାଶ ହେବା ପରେ ପରିବାର ଲୋକେ ନିଖୋଜ ପବିତ୍ରଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଥିଲେ। ପବିତ୍ରଙ୍କ ସମ୍ପର୍କରେ ଖବର ଦେଲେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରଚାର ପତ୍ର ବାଣ୍ଟିଥିଲେ ପରିବାର ଲୋକେ। ଏହା ସତ୍ତ୍ୱେ ପବିତ୍ରଙ୍କ ପତ୍ତା ମିଳୁନାହିଁ। ଆଜି ପରିବାର ଲୋକେ ବଲାଙ୍ଗୀର ଏସ.ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନିଖୋଜ ହୋଇଥିବା ପବିତ୍ରଙ୍କୁ ଖୋଜି ଆଣିବାକୁ ଗୁହାରି କରିଛନ୍ତି।
ସୁବ୍ରତ କୁମାର ମେହେର। ଘଟଣାଟା ମୋର ଭାଇ ଏବେ ତକ ନିଖୋଜରେ ହେଇଯାଇ, ତାମାନେ ହଜିଯାଇଛି, କାହିଁ ହେଇଛି ଆମେ ଜାଣବାର୍ ନାଇଁ। ତାହେଲେ ଘରୁ ସକାଳ 9:10କେ ବାହାରିଛି।
କେବେ?
22 ତାରିଖ।
22 ତାରିଖ?
ହଁ, 22 ତାରିଖ ସକାଳୁ ଘରୁ 9:10କେ ବାହାରିছে ଆଉ ସେ ବରଗଡ଼ ଯିବା ଲାଗି କହିଛେ ଆମକୁ। ସେ ବରଗଡ଼ ଯାଇଛି, ଏବେ ତକ ସେ ଖର୍ଚ୍ଚ ନି ଆବାର୍। ସେ ଘରୁ ବାହାରିକି ସ୍କୁଟିରେ ଯାଇଛି। ଆମେ ପଛଆଡ଼େ କ୍ୟାମେରା ଲାଗିছে, କ୍ୟାମେରା ଆମର ଫୁଟେଜ୍ ଆମର ପାଖେ ଅଛି, ଆମେ ପୁଲିସକୁ ବି ଦେଇଛୁ। ଆଉ ସେ ବରଗଡ଼ ଯିବା ଲାଗି ବାହାରିଛେ ସକାଳୁ 9:10ରୁ ଯେ ଏବେ ତକ ନି ଆବାର୍ ଘରକେ। ଆମେ ଫୋନ୍ ସେ ବି ଫୋନ୍ ନି କରବା କି ଆମେ ଫୋନ୍, ଆମେ ବି ତ ତାର ପତା ଟିକେ ପାଇବାର୍, ସେ ବି ଆମକୁ ଫୋନ୍ ନି କରବାର୍ କିଛି।
ଫୋନ୍ କରୁଛନ୍ କି?
ଆମ ନମ୍ବର ମୋବାଇଲଟା ଘରୁ ଛାଡ଼ିକି ଯାଇଛି।
ମୋବାଇଲ ନାଇଁ ନେଇ?
ମୋବାଇଲ ଘରୁ ନେଇ ସେ ବରଗଡ଼ ମାର୍କେଟିଂ କରବା ଲାଗି ଯାଇଛି କହିକରି।
ମାର୍କେଟିଂ?
ହଁ, ସେ ଇଲେକ୍ଟ୍ରିକ୍ ତାକେ 25 ବର୍ଷ ହଉଛେ, ଆଉ ଇଲେକ୍ଟ୍ରିକ୍ ଫର୍ଣ୍ଣିଚର ଦୋକାନ ଦେଇଛେ।
ବରଷ ହଉଛି ତାଙ୍କୁ? ଅଛି।
ଆମ ଗାଁରେ।
ଗାଁରେ?
ହଁ, ଆଗଲପୁରରେ ମୋର ଦୋକାନ ଲାଗି ତିନି ଦୋକାନ ଆମ ଗୋଟେ ଥାନେ ଅଛି। ସନ୍ଦେହ ଆମେ ସିସି ଫୁଟେଜ ଯାହା ଅନୁମାନ କରି କହୁଛୁ ଯେ କିଡ଼ନାପ୍ ହେଇଥାଇପାରେ। କାରଣ କାଁ ଥିଲେ କି ସନାପାଲି ଛକ ତ ଯାଇଛେ ସେ, ସେନୁ କିଛି ଗାୟବ ହେଇଛି, କିଛି ଜଣା ନେଇ ଯିବାର। ଟୋଟାଲ୍ ଆମେ କ୍ୟାମେରା ଚେକ୍ କଲୁ ଭୋରେ ସବୁଆଡ଼େ, ସନାପାଲି ଛକରୁ 1 କିଲୋମିଟର 2 କିଲୋମିଟର ଡିଷ୍ଟାନ୍ସ ସବୁ ସିସିଟିଭି କ୍ୟାମେରା ଲାଗିଛେ। ଆମେ ପିଲାମାନେ ଯାଇକି ସବୁ ଟୋଟାଲ୍ ଚେକ୍ କରିଛୁ ଯେ କିଛି ସେ ଆଡ଼େ ନେଇ ବାହାରବାର। ତା ଆମ କିଛି ହେଟା ଆମେ ନେଇ ଜାଣିପାରି କିଛି। ଆମର
ତାଙ୍କର ପଇସା 50,000 ଟଙ୍କା ଥିଲା ବି।
ତାର ପାଖେ 50,000 ଟଙ୍କା ଥିଲା।
ପଇସା ରଖିଥିଲା।
ହଁ, ବା କିଛି ତ ଆମେ ଡାଉଟ୍ ନେଇ ଲାଗ୍ବା କେନ୍ସି ଉପରେ କିଏ ନେଇଛି କି କାଣା କରିଛି, ଆମେ କିଛି ଜାଣି ନି ପାରବାର୍। ଗାଁରେ ସେ କାହାର ସେ ଝାମେଲା ପାତି ନି, କିଛି ନାଇଁ। ସେ ବାହାରେ ପରେ ଗାଁରେ ତାକେ 50% ଲୋକ ଚିହ୍ନି ତାକେ। ସେ ଏବେ ଏବେ ଆସିଛେ, କରୋନା ଲାଗି ଆସିଛେ, ଆରୁ ସେ ଆର୍ ପାଠ ନି ପଢ଼େ ବୋଲିକି ସେ ଦୋକାନ କିଡ଼ନାପ୍ ହେଇଥିବା ବୋଲି ଆମେ ସନ୍ଦେହ କରୁଛୁ।
କିଡନାପ୍
ପୁଲିସ ଏବେ ବି କିଛି ତାନ ଖାନ କିଛି କରବାର୍ ନାଇଁ। ସେ ଫେର୍ ଆମେ 22 ତାରିଖ ଦେଇଛୁ।
22 ତାରିଖ?
ହଁ, 22 ତାରିଖ ବରଗଡ଼ ସଦର ଟାଉନ୍ ଥାନାରେ ଦେଇଛୁ, ଆଉ 23 ତାରିଖ ସକାଳେ ଆମେ ଆଗଲପୁର ଫାଣ୍ଡିରେ ଦେଇଛୁ।
କାଁ କହୁଛୁ?
ଥାନା ବେଲେ ଆମେ ତଦନ୍ତ କରୁଛୁ ଆରୁ ଚାଲିଛେ, ପୁଲିସ ପ୍ରୋସିଜର ହିସାବରେ ଚାଲିଛେ ବୋଲୁଛନ୍। ଖାଲି ଯାଉଛନ୍, ଆମେ ଯାହା ଅନୁମାନ ଯାଉଛନ୍, ସିସିଟିଭି କ୍ୟାମେରା ଚେକ୍ କରୁଛନ୍, ପଳେଇ ଆଉଛନ୍। ଆମର ପିଲା ଗୋଟେ ଗୋଟେ ଧରିକି ଯାଉଛନ୍ ସବୁବେଳେ, ଯେତେ ଥର ଯାଉଛନ୍ ପିଲା ଗୋଟେ ଧରିକି ଯାଉଛନ୍, ସିସିଟିଭି ଚେକ୍ କରୁଛନ୍।
ଆଜି କେନ୍କେ ଆସିଛନ୍?
ଆଜି ଏସ୍ ପି ସାର୍କେ ଦେଖା କରବାର୍ ଲାଗି ଯାଇଛୁଁ।
କାଣା ଆଶା ଲାଗୁଛି?
ଆଶା ଆମେ ଏସ୍ ପି ସାର୍କେ କହମୁ ଆମର ସବୁ ଜିନିଷଟା କେନ୍ତା, ମୋର୍ ଭାଇଟା କେନ୍ତା ଘରକେ ଆସୁ, ଭଲସେ ଆସୁ ବୋଲିକିରି ଆଜ୍ଞାକୁ କହୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।